ଶାରଦୀୟ ଦୁର୍ଗା ପୂଜା ଏବଂ ବିଜୟା ଦଶମୀ ଅବସରରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମରେ ପାଳିତ ହୋଇଛି ନିଆରା ବଳଦ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ବଳଦମାନଙ୍କୁ ସୁସଜ୍ଜିତ କରାଯାଇ ବିଭିନ୍ନ ଗ୍ରାମରେ ପରିକ୍ରମା କରାଯିବାର ରୀତି ରହିଛି ଏବଂ ଏହାପରେ ସମସ୍ତ ବଳଦମାନଙ୍କୁ କେଶଦୁରା ବାଲିଯାତ୍ରା ପଡ଼ିଆକୁ ଅଣାଯାଇ ସେମାନଙ୍କ ମଧ୍ୟରେ ସୁନ୍ଦର ପ୍ରତିଯୋଗିତା କରାଯାଇଥାଏ। ପ୍ରଥମେ ଗ୍ରାମଦେବୀଙ୍କ ପୀଠରେ ପୂଜା କରାଯିବା ପରେ ଘଣ୍ଟ ହୁଳୁହୁଳିର ତାଳେ ତାଳେ ବଳଦମାନଙ୍କୁ ନଗର ପରିକ୍ରମା କରାଯାଇଥାଏ। ଗ୍ରାମର ଚାଷୀ ପରିବାରମାନେ ବଳଦଙ୍କୁ ସକାଳୁ ଗାଧୋଇ ସୁସଜ୍ଜିତ କରି ଏହି ପ୍ରତିଯୋଗିତାକୁ ଆଣିଥାନ୍ତି।
ଯେ ମଙ୍ଗଳପୁର ସବୁ ଆଣୁଛୁ ଆମେ ସବୁ ବଳଦ। ତାଙ୍କୁ ଆମର ଦଶହରାରେ 3-4 ଦିନ ପୂର୍ବରୁ ବଳଦଙ୍କୁ ସବୁ ନେଇ ଆସେ। ଆମେ ଆଣିକି ତାଙ୍କୁ ବିନା ପିଆଜ ରସୁଣ, ଆମିଷ ଫାମିଷ ସବୁ ନିଷେଧ, ଏସବୁ କରିକି ଆମେ ତାଙ୍କୁ ସଫାସୁତୁରା କରି କଷ୍ଟ୍ୟୁମ୍ ପିନ୍ଧେଇକି ଚାରିଟା ପାଞ୍ଚ ଚାରି ପାଞ୍ଚଟା ଗାଁକୁ ବୁଲେଇକି ଆମେ କେଶୁରାପାଳ ବାଲିଯାତ୍ରା ପଡ଼ିଆକୁ ଆମେ ଧରିକି ଆସୁ। ଆମର ଗୋଟେ ରହିଛି ଯେ ଆମର ଗୋଟେ ପରମ୍ପରା ଯେ ଆମେ କହିବାକୁ ଗଲେ ସବୁ ବିଜନେସମ୍ୟାନ୍ ଆଉ ଚାଷୀ ଭାଇମାନେ ସବୁ ବସବାସ କରନ୍ତି। ତେଣୁକରି ଏ ଦଶହରାରେ ଆମେ ଏଇଥିପାଇଁ ପୂଜା ପାର୍ବଣ କରୁଛେ, ଏମାନଙ୍କୁ ଆମେ ପୂଜା ପାର୍ବଣ କଲେ ଆମର ବେପାର ବାଣିଜ୍ୟ ଆଉ ଚାଷବାସ ଭଲରେ ହେବ ବୋଲି ଆମର ଗୋଟେ ଆଶା ବିଶ୍ୱାସ ରହିଛି। ଆଉ
ଆମ ଗାଁରେ ପୁରାତନ ଲୋକ ବହୁତ ଯୁଗରୁ ହେଲାଣି ଦଶହରା ବଳଦ। ଆଉ ସବୁ କେଶଧରା ପାଳ କଣ, ବାଲିପାଳ କଣ, ମଙ୍ଗଳପୁର କଣ, ଆମେ ସବୁ ଆସନ୍ତି ଆଉ ଖୁସି ନାଗେ। ରାବଣ ପୋଡ଼ି ହୁଏ ଆଉ ସମସ୍ତେ ଦେଖନ୍ତି ଆଉ କେତେ ଖୁସି ଆନନ୍ଦ। ଆଉ
ଆମେ ଶୁଣିଥିଲୁ କି ଗୋଟେ ପାରମ୍ପରିକ ଗୋଟେ ବଳଦ ଶୋଭାଯାତ୍ରା ହୁଏ, ଯାହା ଆସିକି ବହୁତ ଖୁସି ଲାଗିଲା। ଦେଖିଲୁ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଲୋକ ହେଇଛନ୍ତି। ଆପଣ ଦେଖୁଥିବେ 3ରୁ 4 ହଜାର ଲୋକ ହେଇଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ। ନା, ବହୁତ ଲୋକ ଆସନ୍ତି, ମାନେ ମୁଁ ଭାବିନଥିଲି ବହୁତ। ଆକ୍ଚୁଆଲି ସେମାନେ ବହୁତ ସମୟ ଦେଇକି ତାକୁ ବହୁତ ପରିଶ୍ରମ କରିଛନ୍ତି ସଜାସଜାରେ।
କେବଳ ଚାଷ କାର୍ଯ୍ୟରେ ନୁହେଁ, ପୂର୍ବରୁ ଲୋକମାନେ ବେପାର ବାଣିଜ୍ୟରେ ବଳଦମାନଙ୍କୁ ବ୍ୟବହାର କରୁଥିଲେ। ଏଠାକାର ଲୋକେ ଚାଷ ସହ ବେପାର ବାଣିଜ୍ୟରେ ବଳଦର ବ୍ୟବହାର କରୁଥିବାରୁ ବିଜୟା ଦଶମୀରେ ବେପାରର ଶୁଭ ଆରମ୍ଭ କରିବା ସହ ବଳଦମାନଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଏହି ପରମ୍ପରା ବହୁ ପୁରାତନ କାଳରୁ ଚାଲି ଆସୁଥିବାରୁ ଆଜି ମଧ୍ୟ ଲୋକେ ଏହାକୁ ଅନୁସରଣ କରୁଛନ୍ତି ଏବଂ ଏହା ଆଗକୁ ମଧ୍ୟ ଜାରି ରହିବା ନେଇ କହିଛନ୍ତି ଶୋଭାଯାତ୍ରା ଆୟୋଜନ କମିଟିର ସଭାପତି।
ଆମ ଅଞ୍ଚଳର ପ୍ରାୟ 10,000ରୁ 15,000 ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି। ଦୀର୍ଘ 10 ବର୍ଷ ଧରି ଆମ ଅଞ୍ଚଳର ଏ ପ୍ରୋଗ୍ରାମ ଆୟୋଜନ କରାଯାଉଛି, ଯାହାକି ସର୍ବପ୍ରଥମେ ଆମର ଏଠି ବଳଦ ଶୋଭାଯାତ୍ରା କରୁ। ବଳଦ ଶୋଭାଯାତ୍ରାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଆମ କମିଟି ତରଫରୁ ପ୍ରାଇଜ୍ ଦିଆହୁଏ। ତାପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଏ। ଆମ ଅଞ୍ଚଳର ଏହା ଏକ ଗର୍ବ ଗୌରବ। ସେଥିପାଇଁ ଆମ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ବିଶେଷ କରି ସମସ୍ତଙ୍କୁ ନେଇକି ଏଠି ଆମର ଏକ ବଳଦ ଶୋଭାଯାତ୍ରା ଏବଂ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଆମେ ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କୁ ନିମନ୍ତ୍ରଣ କଲୁ ଏ ବଳଦ ଯାତ୍ରାରେ, ଶୋଭାଯାତ୍ରାରେ ଭାଗ ନେବା ପାଇଁ। ବହୁତ ଶୋଭାଯାତ୍ରାରେ ଭାଗ ନେଇଛନ୍ତି ମଧ୍ୟ। ନିର୍ଣ୍ଣାୟକ ମଣ୍ଡଳୀ ଅଛନ୍ତି, ନ୍ୟାୟାଧୀଶ ମଧ୍ୟ। ସେମାନେ ଦେଖିବେ କେଉଁ ତିନିଟା ପ୍ୟାରାମିଟର ଉପରେ ଦେଖିବେ କି କେଉଁ ଗ୍ରୁପରେ ବେଶୀ ବଳଦ ଅଛନ୍ତି, ତାଙ୍କର ଶୋଭାଯାତ୍ରା କେତେ ଅଛି, ବଳଦର ଚାଲି କେତେ ଅଛି। ଆ ପରେ ନେଇକରି କିଛି ଧନରାଶି ମଧ୍ୟ ରଖାଯାଇଛି, ସେମାନଙ୍କୁ ଧନରାଶି କିଛି ଦିଆହେବ। ସେଇ ହିସାବରେ ଚେଷ୍ଟା କରାଯାଉଛି ଗୋଟେ ପରମ୍ପରାକୁ ରକ୍ଷା କରିବା ପାଇଁ। ଆଉ କରିସାରିଲା ପରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ମଧ୍ୟ, ଯେଉଁମାନେ ଦେଖୁଥିବେ ଆ ମାଧ୍ୟମରେ, ଟିଭି ମାଧ୍ୟମରେ, ସେମାନେ ତାଙ୍କ ନିଜ ଅଞ୍ଚଳରେ ମଧ୍ୟ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଏପରି ଶୋଭାଯାତ୍ରାର ଆୟୋଜନ କରିବା ଉଚିତ।
ଏହି ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶୋଭାଯାତ୍ରା ଶେଷରେ ରାବଣପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ବିଶ୍ୱାସ ଅଛି କି ଏପରି କରିବା ଦ୍ୱାରା ଗ୍ରାମ ଦେବତୀ ଖୁସି ପ୍ରସନ୍ନ ହୋଇଥାନ୍ତି ଓ ଏହା ସହ ବେପାର ବାଣିଜ୍ୟ ଓ ଚାଷ ଭଲ ହେବାର ଆଶା ରହିଥାଏ। କେନ୍ଦୁଝର ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।